ଜମି ଜମା ଆଇନ ଆଣିଥିଲେ, ସେତେବେଳେ ବିଜେପିର ତାର ମୁଖ୍ୟ ହେଇଥିଲେ ବିଜେପିର ଯିଏ କର୍ପୋରେଟର ଥିଲେ। କିନ୍ତୁ 14 ମସିହାରେ ଯେତେବେଳେ ବିଜେପି କେନ୍ଦ୍ରରେ ଆସିଲେ, ସେ ହଠାତ୍ ଗୋଟେ ଆଇନ ଆଣିଲେ ଯାହା ନାଁରେ କି ମାନେ ଚାଷୀଙ୍କର କି ଜମିବାଲାଙ୍କର ଯୋଉ ଅଧିକାର ସାମାନ୍ୟତା ଅଛି, ସେ ଅଧିକାର ରହିବ ନାହିଁ। ସରକାର ଚାହିଁଲେ ଯଦି କଲେକ୍ଟର ରିପୋର୍ଟ ଦେବେ, ପୁରୁଷୋତ୍ତମପୁରରେ ଜମି ଲୋକ ଘର ଲୋକ ଉଠେଇକିରି ଏଠି କଳକାରଖାନା କରିଦେଇ ପାରିବେ। ଏଇଭଳି ଆଇନ ଆଣିଲେ, ଯାହା ଫଳରେ ଦେଶ ତମାମ ଆନ୍ଦୋଳନ ହେଲା ଏବଂ ଆଜି ପର୍ଯ୍ୟନ୍ତ ସେ ଆଇନ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏଇଭଳି ଜମି ଉପରେ କେନ୍ଦ୍ର କୁହନ୍ତୁ କି ରାଜ୍ୟ ସରକାର କୁହନ୍ତୁ, ଯୋଉ ଆଇନ ଆଣୁଛନ୍ତି ଏ ସାଧାରଣ
ତମ ନାଁ କଣ? କୋଉ ଗାଁରୁ ଆସିଛ? କଣ ପାଇଁ ଆଜି ତହସିଲ ଅଫିସରେ ଧାରଣା କରୁଛ? କେତେ ଦିନ ହେଲା ପଟ୍ଟା ମିଳୁନି? ତ କଣ ପାଇଁ ପଟ୍ଟା ମିଳୁନି ବୋଲି କହିବ? କହିବ ଯେ ସେମାନେ ଦଉନାହାନ୍ତି, ଆମକୁ ଅବହେଳା କରୁଛନ୍ତି।
ପିଲାମାନେ ପାଠ ପଢି ପାରୁନାହାନ୍ତି।
କେତେ ଦିନ ପର୍ଯ୍ୟନ୍ତ ଏମିତି ଅନଶନରେ ବସିବ?
ସେ ଇସ୍ୟୁ ହେଉଛି ଘର ପଟ୍ଟା ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରିକିରି ଲୋକେ ଘର କରିକିରି ଅଛନ୍ତି, ପଟ୍ଟା ତାଙ୍କୁ ଆଜି ପର୍ଯ୍ୟନ୍ତ ଦିଆଯାଉ ନାହିଁ।
କଣ ପାଇଁ ଦିଆଯାଏନି ବୋଲି କହିବେ ଆପଣ?
ମୁଁ କହୁଛି ଜାଣିକିରି ଜାଣି ଶୁଣିକିରି ପଟ୍ଟା ଦଉନାହାନ୍ତି, କାରଣ ଏମାନେ ଅଶିକ୍ଷିତ, ଏମାନଙ୍କର ଆର୍ଥିକ ଅବସ୍ଥା ଖରାପ ଅଛି, ଏମାନେ ଅଫିସ ଦପ୍ତରକୁ ଯାଇପାରୁନାହାନ୍ତି। ଯିଏ ଆସୁଛି ତାଙ୍କୁ ଲୁଟିକିରି ନଉଛି ପଟ୍ଟା ନାଁରେ ସିନା।
ନାଇଁ, ସେମାନେ ଯୋଉ ପଟ୍ଟା ଦଉନାହାନ୍ତି କେବଳ କଣ ଅର୍ଥ ଆଦାୟ କରିବା ଲକ୍ଷ୍ୟରେ ନା?
ନାଇଁ, ପଟ୍ଟା ତାଙ୍କେ ତ ଲିଖା ନାହିଁ ଯୋଜନା, ମୋ କୁଡ଼ିଆ ଯୋଜନା।
କଣ କରିବେ ଆପଣ?
ମୋ ଢିଅ ଯୋଜନା।
ବର୍ତ୍ତମାନ କଣ କରିବେ ବୋଲି ଚିନ୍ତା
ଘୋଷଣା କରୁଛି ସିନା, ତେଣୁ କାହାକୁ ହେଲେ ପଟ୍ଟା ଆଜି ପର୍ଯ୍ୟନ୍ତ।
ତ କଣ କହିବେ, ଆପଣଙ୍କର କଣ ରହିବ?
ଆମେ ରଖିଛୁ ଯେ ଆମେ ଆଜି ଦରଖାସ୍ତ ଦେଇଛୁ, ଭବିଷ୍ୟତରେ ଯଦି ଏଇଟା ନହବ, ଆମକୁ 2 ମାସ ସମୟ ଦେଇଛନ୍ତି, 2 ମାସ ଭିତରେ ପଟ୍ଟା କହିଛନ୍ତି। ଯଦି ନହବ ଆମେ ଏଇଠି ଅହରାତ୍ର ଧାରଣା ଦେବୁ ଏବଂ ଏଇଠି ପଟ୍ଟା ଧରିକିରି ଯିବୁ। ସବୁ ଲୋକ ଏ ଆନ୍ଦୋଳନ ଜାରି ରଖିବେ।
ଲେଡିଜ ଦେଖନ୍ତୁ, କହିବ। ଆପଣ ଦେଖନ୍ତୁ, ଘରକୁ ପଚାରନ୍ତୁ।